ମୟୂରଭଞ୍ଜ ଜିଲ୍ଲା ଝାଡ଼ପୋଖରିଆ ଥାନା ଅଞ୍ଚଳରେ ପୋଲିସକୁ ସଫଳତା। ଥାନା ପାଖରୁ ମାତ୍ର ଅଳ୍ପ ଦୂରରେ ଦେହ ବ୍ୟବସାୟ ଚାଲିଥିଲା। ପୋଲିସ ଖବର ପାଇ ଯୁବକ ଯୁବତୀଙ୍କୁ ଉଦ୍ଧାର କରିଛି। ଏକ ଅଟ୍ଟାଳିକାରେ ଚାରୋଟି କବାଟ ଲାଗିଛି। ତାହାରି ମଧ୍ୟରେ ଦେହ ବ୍ୟବସାୟ ହେଉଥିଲା ବୋଲି ସୂଚନା ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରି ଚାରି ଜଣଙ୍କୁ ଉଦ୍ଧାର କରିଛି। ସେଠାରୁ ଅନେକ ଆପତ୍ତିଜନକ ଜିନିଷ ଜବତ କରାଯାଇଛି। ହେଲେ ଏହି ଘଟଣାରେ ଘରର ମାଲିକ ଫେରାର ହୋଇଯାଇଛି। ଆଗରୁ ଏଠାରେ ଦେହ ବ୍ୟବସାୟ ଚାଲୁଥିଲା ବୋଲି ଖବର ଦିଆଯାଇଥିଲା। ହେଲେ ପୋଲିସ ତଦନ୍ତ କରିବାରେ ଢିଲା କରିବାରୁ ଦୀର୍ଘ ଦିନ ଯାଏଁ ଏମିତି ଚାଲିଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଥାନା ପାଖରେ ଏଭଳି ଦେହ ବ୍ୟବସାୟୀ ଯଦି ଚାଲୁଥିଲା, ସେ ସମ୍ପର୍କରେ ପୋଲିସ କେମିତି ଜାଣିପାରିଲା ନାହିଁ? ତେବେ ଆପଣ ଏହି ଘଟଣାରେ ନିଜର ମତ ରଖନ୍ତୁ।
ସେଠୁ ଘର ଦ୍ୱାର କରି 200 ଫ୍ୟାମିଲି ରହିଛୁ। ସେଇ ଭିତରୁ ଲକ୍ଷ୍ମୀ ସିଂ ବୋଲି ଜଣେ, ସେ ଘର ଦ୍ୱାର କରିକି ରହିକି ସେଠି ଏଇସବୁ ଖରାପ ଧନ୍ଦା କରୁଛି। ଆଗରୁ କରୁଥିଲା। ତାକୁ ଆମେ ବସ୍ତି ଭାଇ ସମସ୍ତେ ବୁଝେଇଥିଲୁ ବି ଯେ ସେ କାମ କରନି ବୋଲି। ସେଠି ସେ ଆମର କଥା ମାନିଲାନି, ତୁମେ କି କରୁଛ କର ବୋଲି କହିଲା। କିନ୍ତୁ ଆଜି ଆମେ ସାହି ଭାଇ ସମସ୍ତେ ମିଶି ଆମେ ଯାଇକି ତାକୁ ତା ଘରେ ରେଡ଼୍ କରିକି ରଙ୍ଗ ହାତରେ ଧରିଛୁ ପୁଅ ଝିଅକୁ, ଏବଂ ସେଇ କାମ ସେ କରୁଛି। ଆଉ ଆମେ ସେ ବର୍ତ୍ତମାନ ସେଠି କେମିତି ଆମେ ରହିବା, ତାକୁ ଯାହା ହଉ ଗୋଟେ ଥାନା ପ୍ରଶାସନ ସମସ୍ତେ ମିଶିକି ତାର ଗୋଟେ ଯାହା ହଉ ଗୋଟେ ଫଇସଲା କରନ୍ତୁ।
ଯେଉଁ ଲକ୍ଷ୍ମୀ ସିଂ ନାମକ ଜଣେ ଘର ମାଲିକ, ସେ ଯେଉଁଭଳି କାର୍ଯ୍ୟକଳାପ କରୁଛନ୍ତି ବେଆଇନ, ସେଥିପାଇଁ ସାହି ପଡ଼ିଶା ଲୋକ ବହୁତ ଥର ବୁଝେଇଛନ୍ତି। ମୋ ଉପସ୍ଥିତିରେ ମୁଁ ମଧ୍ୟ ଦେଖିଛି। ଆଉ ମୁଁ ମଧ୍ୟ ବି ଭଡ଼ାଟିଆ ହିସାବରେ ମଧ୍ୟ ଥରେ କହିଥିଲି, ଭାଇ, ଏସବୁ କାମ ଠିକ୍ ନୁହଁ। ତାପରେ ଭାଇ କହିଥିଲେ, ତୁମେ ଭଡ଼ାଟିଆ, ଭଡ଼ାଟିଆ ହିସାବରେ ରୁହ, ତୁମେ ମୋ ବ୍ୟକ୍ତିଗତ ମାମଲାରେ କିଛି ହସ୍ତକ୍ଷେପ କରିବା ଠିକ୍ ଦରକାର ନାହିଁ। ତାପରେ ମୋ ହିସାବରେ ମୁଁ ତ ଭିକ ଧୋକ ମାଗି ଚଳେ। ଆଉ ତାପରେ ମୁଁ ବି ମୋର କେଉଁଠି ବା ଏତେ ଉପର ଲେବୁଲରେ ତ ହାତ ନାହିଁ, ଯେଉଁଥିପାଇଁ କି ମୁଁ ମୋ ନିଷ୍ପତ୍ତି ହିସାବରେ ପଡ଼ି ରହିଥିଲି। ଆଉ ଆଜି ପାଖ ପଡ଼ିଶା ଲୋକ ଆଉ ସେଠିକାର ଯେଉଁ କଲୋନୀ ସବୁ ସ୍ଥାୟୀ ବାସିନ୍ଦା ବହୁତ ବିରୋଧ କରିକି ଆଜି ସେ ଜାଗାରେ ରେଡ଼୍ କରିଛନ୍ତି ଏବଂ ଥାନା ଜରିଆ ମାଧ୍ୟମରେ ଦୁଇଟି ପୁଅ ଝିଅଙ୍କୁ ହସ୍ତାନ୍ତର କରିଛନ୍ତି। ଆଉ ଆ ଦ୍ୱାରା ଘର ମାଲିକ ମଧ୍ୟ ପଳାୟନ କରିଛି।
ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।